କଫ୍ ସିରପ୍ କମ୍ପାନୀର ମାଲିକ ଗିରଫ। ଶ୍ରୀସନ୍ସ ମେଡିକାଲ୍ସ ମାଲିକ ଜି ରଙ୍ଗନାଥନ ଗିରଫ ହୋଇଛନ୍ତି। ମାଲିକକୁ ଚେନ୍ନାଇରୁ ଗିରଫ କରିଛି ପୋଲିସ। ରଙ୍ଗନାଥନଙ୍କୁ ହେପାଜତକୁ ନେଇ ପୋଲିସ ପଚରାଉଚରା କରୁଛି। କଫ୍ ସିରପ୍ ପିଇ ମଧ୍ୟପ୍ରଦେଶରେ 21 ଶିଶୁଙ୍କ ମୃତ୍ୟୁ ହୋଇଥିଲା। ବିଭିନ୍ନ ରାଜ୍ୟରେ ମଧ୍ୟ କଫ୍ ସିରପ୍କୁ ବନ୍ଦ କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଥିଲା। 2 ବର୍ଷରୁ କମ୍ ରହିଥିବା ଶିଶୁମାନଙ୍କୁ କଫ୍ ସିରପ୍ ଦେବା ପାଇଁ ବାରଣ କରାଯାଇଥିଲା। ଏହାରି ଭିତରେ କଫ୍ ସିରପ୍ କଂପାନୀ ମାଲିକ ଗିରଫ ହୋଇଛନ୍ତି। ଶ୍ରୀସନ୍ ମେଡିକାଲ୍ସ ମାଲିକ ଜି ରଙ୍ଗନାଥନଙ୍କୁ ଗିରଫ କରାଯାଇଛି। ମାଲିକକୁ ଚେନ୍ନାଇରୁ ଗିରଫ କରିଛି ପୋଲିସ। ରଙ୍ଗନାଥନଙ୍କୁ ହେପାଜତକୁ ନେଇ ପଚରାଉଚରା କରାଯାଉଛି। ପୂର୍ବରୁ କଫ୍ ସିରପ୍ ପିଇ ମଧ୍ୟପ୍ରଦେଶରେ 21 ଶିଶୁଙ୍କର ମୃତ୍ୟୁ ହୋଇସାରିଛି। କଫ୍ ସିରପ୍ କଂପାନୀ ମାଲିକ ଗିରଫ। ଶ୍ରୀସନ୍ ମେଡିକାଲ୍ସ ମାଲିକ ଜି ରଙ୍ଗନାଥନ ଗିରଫ ହୋଇଛନ୍ତି। ମାଲିକଙ୍କୁ ଚେନ୍ନାଇରୁ ଗିରଫ କରିଛି ପୋଲିସ। ରଙ୍ଗନାଥନଙ୍କୁ ହେପାଜତକୁ ନେଇ ପଚରାଉଚରା କରାଯାଉଛି। କଫ୍ ସିରପ୍ ପିଇ ମଧ୍ୟପ୍ରଦେଶରେ 21 ଶିଶୁଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି।